ପିତା କଲରା ଖାଇବାକୁ ଭଲ ଲାଗୁନି? ଆଜି ମୁଁ ବନେଇବି ଏମିତି ଏକ ଗୋଟା କଲରା ମସଲା ଭଜା, ଯାହା ମସଲାଦାର, କୁରକୁରା ଏବଂ ଭାତ ସହିତ ଖାଇବାକୁ ବହୁତ ସ୍ୱାଦିଷ୍ଟ। ଘରେ ଥିବା ସାଧାରଣ ମସଲାରେ ଏହି କଲରା ଭଜା ରେସିପି କେମିତି ବନେଇବା, ଆଜିର ଭିଡିଓରେ ମୁଁ ପୁରା ଦେଖାଇବି। ନମସ୍କାର, ମାମୁନି ଫୁଡ ବ୍ଲଗରେ ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ରେସିପି ଭିଡିଓକୁ। ଆଜି ଆମେ ବନେଇବା ଗୋଟା କଲରା ମସଲା ଭଜା। ଏହି ରେସିପିଟା ଖୁବ୍ ସହଜ ଓ ଘରୋଇ ଷ୍ଟାଇଲରେ ବନେଇ ପାରିବେ, ତେଣୁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଗୋଟା କଲରା ପାଇଁ ମୁଁ ଏଇ ବଡ଼ ବଡ଼ ସାଇଜର କଲରାକୁ ନେଇଛି। ଆପଣମାନେ ଚାହିଁଲେ ଦେଶୀ ଆଉ ଛୋଟ ସାଇଜର କଲରା ମଧ୍ୟ ନେଇପାରିବେ, କିନ୍ତୁ ଦେଶୀ ଆଉ ଛୋଟ ସାଇଜର କଲରାଟି ଅଧିକ ଟିକେ ପିତା ଲାଗେ, ସେଥିପାଇଁ ମୁଁ ଏଇ ବଡ଼ ବଡ଼ ସାଇଜର କଲରା ନେଇଛି। ଯେଉଁମାନଙ୍କୁ ପିତା ଖାଇବାକୁ ପସନ୍ଦ ନୁହେଁ, ସେମାନେ ଏଇ ବଡ଼ ବଡ଼ ସାଇଜର କଲରାକୁ କଲରା ମସଲା ପାଇଁ ନେଇପାରିବେ। ତ ବଡ଼ ବଡ଼ କଲରାକୁ ମୁଁ ଧୋଇକି ତାକୁ ପାଣିରେ ପକେଇଦେଲି ସିଝିବା ପାଇଁ। ଗରମ ପାଣିରେ ଲୁଣ ହଳଦୀ ଦେଇକି ସିଝେଇ ଦେଲି। ଆଉ କଲରାକୁ ଜମା ବି ଚିରି ନାହିଁ। ଚିରିଲେ ତା ଭିତରେ ପାଣି ପଶିଯାଏ ଆଉ ଅଧିକ ସିଝିକି ନରମ ହେଇଯାଏ। ସେଥିପାଇଁ ମୁଁ କଲରାକୁ ତା ମଝିରୁ ନ ଚିରିକି ସେମିତି ହିଁ ସିଝେଇବାକୁ ଛାଡ଼ିଦେଲି। ଆଉ ସିଝି ସାରିବା ପରେ ଦେଖିବେ, ତା ଭିତରେ ଜମା ବି ପାଣି ନଥିବ। ଆଉ ସିଝି ସାରିବା ପରେ ତା ଭିତରେ ଆମେ ଚିରା ଲଗାଇବା। ଚିରା ଲଗେଇକି ତା ଭିତରେ ମସଲା ଦବା। ଦେଖନ୍ତୁ, ଏଇଠି ମୋର କଲରା ସିଝି ଆସିଲାଣି। ଏବେ କଲରାକୁ ଆମେ ପ୍ଲେଟକୁ କାଢି ନେବା। ଦେଖନ୍ତୁ, କଲରା ସିଝି ଆସିଲାଣି। ଏବେ ଆମେ ମସଲା କଷିବା। ମସଲା ପାଇଁ ଏଇଠି କଟା ପିଆଜ ଆଉ ସୋରିଷ ମସଲା ମୁଁ ନେଇ ଆସିଲି। ଏବେ କଢ଼େଇରେ ତେଲ ଗରମ କରିକି ଆମେ କଟା ପିଆଜକୁ ଛାଡ଼ିବା। ପିଆଜ ଲାଲ ହେଇ ଆସିବା ପରେ ଏଥିରେ ସୋରିଷ ମସଲା ଦେଇ ଆମେ ତାକୁ ଭଲ ଭାବରେ କଷିବା। ଯେହେତୁ ମୁଁ ଗୋଟା କଲରା ମସଲା ତିଆରି କରିଛି, ସେଥିପାଇଁ ମୁଁ ଏଠି ସୋରିଷ ମସଲାର ୟୁଜ୍ କରିଛି। ଆପଣମାନେ ଚାହିଁଲେ ଗୋଟା ସିଝା ଆଳୁ ବି ଦେଇପାରିବେ। ଏଠି ସୋରିଷ ମସଲାକୁ ପକେଇକି ଭଲ ଭାବରେ କଷିଦେବା, ଯେମିତି ମସଲାର ବାସ୍ନା ହିଁ ନ ରହିବ। ଏଥିରେ ଟିକେ ଟିକେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ କଷିକି ପ୍ଲେଟକୁ କାଢି ନେବା। ଦେଖନ୍ତୁ, ଏଇଠି ମସଲା ଆମର ହେଇ ଆସିଲାଣି। ଏବେ ମସଲା ଦେହରେ ମିକ୍ସ ହେବା ପାଇଁ ଆଉ ଟିକେ ଆମେ ପାଣି ବ୍ୟବହାର କରିବା। ଦେଖନ୍ତୁ, ଏବେ ମସଲା ଆମର ପୁରା ମିକ୍ସ ହେଇକି ପୁରା କଷି ହେଇଗଲାଣି ଭଲ ଭାବରେ। ଏବେ ଆମେ ତାକୁ ପ୍ଲେଟକୁ କାଢିଦେବା ଥଣ୍ଡା ହେବା ପାଇଁ। ଏବେ ଦେଖନ୍ତୁ, ଏଇ କଲରା ଦେଖନ୍ତୁ, ଟିକେ ବି ପାଣି ନାହିଁ କଲରାରେ। ଏବେ ଆମେ ଏଥିରେ ଚିରା ଲଗେଇବା। ଦେଖନ୍ତୁ, ଗୋଟେ ଛୁରୀ ସାହାଯ୍ୟରେ ତା ପେଟରେ ଚିରା ଲଗେଇବା ମସଲା ଭର୍ତ୍ତି କରିବା ପାଇଁ। ଦେଖନ୍ତୁ, ଚାହିଁଲେ ଆପଣମାନେ ମଞ୍ଜିକୁ କାଢି ପାରିବେ, କିନ୍ତୁ ମୁଁ ମଞ୍ଜିକୁ କାଢି ନାହିଁ। ସେମିତି ହିଁ ଆମେ ତା ଭିତରେ ମସଲା ଦେଇଦେବା, କାହିଁକିନା ଇଏ କହଳି ମଞ୍ଜି ଅଛି, ମଞ୍ଜି ପୁରା ପାଚି ନାହିଁ। ପାଚିଥିଲେ ମୁଁ ଆର ମଞ୍ଜି ବାହାର କରିଦେଇଥାନ୍ତି। ମଞ୍ଜି ଯେହେତୁ ତା ଭିତରେ ଅଳ୍ପ ଅଛି ଆଉ ପାଚିନି, ସେଥିପାଇଁ ଆମେ ମଞ୍ଜିରେ ମସଲା ପୂରେଇକି ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏବେ ମସଲାକୁ ମୁଁ ପ୍ଲେଟକୁ କାଢି ନେଲି। ମସଲା ଏବେ ଥଣ୍ଡା ହେଲା ପରେ ଆମେ ଏବେ ଗୋଟେ ଗୋଟେ କଲରାରେ ସେଇ ମସଲାକୁ ଭର୍ତ୍ତି କରିବା। ଦେଖନ୍ତୁ, କେମିତି ମସଲାକୁ କଲରାରେ ମୁଁ ଭର୍ତ୍ତି କରୁଛି। ଆପଣମାନେ ଏମିତି ଭର୍ତ୍ତି କରିକି ତାକୁ ବନ୍ଦ କରିଦେବେ। ମସଲା କଲରାରୁ ଜମା ବି ବାହାରିବନି। ଏମିତି ଆପଣମାନେ ଏଇ ପ୍ରୋସେସରେ ଆପଣମାନେ ବନାନ୍ତୁ, ଦେଖିବେ ଜମାରୁ ବି ମସଲା ତା ପେଟ ଭିତରୁ ବାହାରିବନି। ସେମିତି ପୁରା ଭଲ ଭାବରେ ଭାଜିକି ରେଡି ହେଇଯିବ। ପୁରା ମସଲାକୁ ତା ଭିତରେ ସେଟ୍ କରିଦେଇକି ତାକୁ ବନ୍ଦ କରିଦେଲେ ଜମା ବି ବାହାରିବାର ଚାନ୍ସ ନାହିଁ। ଦେଖନ୍ତୁ, ଏମିତି ମସଲାକୁ ପୁରା କଲରା ଭିତରେ ଭର୍ତ୍ତି କରିକି ପୁରା ବନ୍ଦ କରିଦେବା। କେଉଁମାନେ ଏମିତି କଲରା ଖାଇବାକୁ ପସନ୍ଦ କରନ୍ତି, ମୋତେ କମେଣ୍ଟରେ ଜଣେଇବେ। ଖାଇବାକୁ ତ ବହୁତ ବଢ଼ିଆ ଲାଗେ ଆଉ ବନେଇବା ବି ବହୁତ ସହଜ। ଆପଣମାନେ ଏମିତି ଘରେ ଟ୍ରାଏ କରନ୍ତୁ।
ଏଇ କଲରାଟିର ମଞ୍ଜି ପାଚି ଯାଇଥିଲା, ସେଥିପାଇଁ ମୁଁ ବାହାର କରି ନେଇଛି ମଞ୍ଜିକୁ। ଦେଖନ୍ତୁ, ଏବେ ଆମର ସବୁ କଲରାରେ ମସଲା ଭର୍ତ୍ତି ହେଇଗଲା। ଏବେ ଚାଲନ୍ତୁ ଆମେ କଢ଼େଇ ଗରମ କରିକି ଏବେ ଆମେ ଗୋଟେ ଗୋଟେ କଲରାକୁ ଭାଜିବା। ମୁଁ ଏଠି ଫ୍ରାଇଂ ପ୍ୟାନ୍ରେ ତେଲ ଦେଇଦେଲି। ତେଲ ଟିକେ ଗରମ ହେଇ ଆସିଲା ପରେ ଏବେ ଆମେ କଲରାକୁ ତା ଭିତରେ ପକେଇବା। ପ୍ରଥମେ ଏଥିରେ 4ଟି କଲରା ପକେଇକି ଭାଜିବା, ତାପରେ ଆମେ ନେକ୍ସଟ କଲରାକୁ ଭାଜିବା। ଦେଖନ୍ତୁ, ଯେତେ ସୁନ୍ଦର ଦେଖାଯାଉଛି ନା, ଖାଇବା ପାଇଁ ସେତେ ବି ବଢିଆ ବଢିଆ ଲାଗିବ। ଆପଣମାନେ ଥରେ ବନେଇକି ଖାଆନ୍ତୁ, ଭାତ ସହିତ, ପଖାଳ ସହିତ ତ ବହୁତ ବଢିଆ ଲାଗେ। ଏଠି ଆମେ ଟିକେ ତା ଉପରେ ଲୁଣ ହଳଦୀ ଟିକେ ଛିଞ୍ଚି ଦବା। ତା ଉପରେ ଲୁଣ ହବା ପାଇଁ, ଯେହେତୁ ପାଣିରୁ ଆମେ ଛାଣି ଆଣିଛେ ତ ଲୁଣ ଟିକେ କମି ଯାଇଥିବ, ସେଥିପାଇଁ କଲରାରେ ବି ଟିକେ ଅଧିକ ଲୁଣ ଦେଲେ ଭଲ, କାହିଁକିନା ପିତା ଯେହେତୁ ଲାଗେ, ଟିକେ ଲୁଣ ଅଧିକ ଦେଲେ ଭଲ ଲାଗେ। ଆଉ ଲୁଣ ନଥିଲେ କଲରାରେ ଅଲଣା ହେଲେ ସେଟା ଭଲ ଲାଗେନି ଖାଇବା ପାଇଁ। ଏବେ ତାକୁ ଢାଙ୍କି ଦେବା, ମାନେ ପାଣି ଟିକେ ଟିକେ ତା ଭିତରେ ଯାହା ବି ପାଣି ଅଛି ସେ ପାଣି ସବୁ ମରିଯିବ। ମରିଗଲା ପରେ କଲରା ପୁରା ଶୁଖିଯିବ। ଶୁଖିଗଲା ପରେ ତା ଟେଷ୍ଟ ଆହୁରି ଭଲ ଆସିବ। ପୁଣି ତାକୁ ଆମେ ଏଠି ଢାଙ୍କିଦେବା। ପୁଣି ବାହାର କରିକି ତାକୁ ଲୋଟ ପାଟ କରିକି କାଢ଼ିବା। ଏବେ ଦେଖନ୍ତୁ, ଏଠି କଲରାକୁ ଟିକେ ଟିକେ ମୁଁ ଚାପି ଦଉଛି, ତାର ପାଣି ଯାହା ବି ଥିବ ସେ କଲରାରେ ସବୁ ବାହାରିଯିବ। ଦେଖିବେ ମସଲା ଟିକେ ବି ବାହାରିବନି କଲରା ଭିତରୁ। ଦେଖନ୍ତୁ, ଆମର କଲରା ପୁରା ଭାଜିକି ରେଡି ହେଇଗଲାଣି। ପ୍ରଥମେ 4ଟି କଲରା ମୁଁ ଦେଇଥିଲି ପ୍ୟାନ୍ରେ, ସେ ଭାଜିକି ପୁରା ରେଡି ହେଇଗଲାଣି। ଆମେ ପୁଣି ନେକ୍ସଟ କଲରାକୁ ଦେଇକି ଭାଜିବା। ଦେଖନ୍ତୁ, କଲରା ଆମର ପୁରା ଭାଜିକି ରେଡି ହେଇଛି। ଦେଖନ୍ତୁ, ତା ଭିତରେ ଗୋଟେ ବି ଟିକେ ବି ମସଲା ବାହାରିନି। ଏବେ ଆମେ ଚାଲନ୍ତୁ ତାକୁ ଗୋଟେ ପ୍ଲେଟକୁ କାଢି ନେବା। କଲରାରେ ପାଣି ରହିଗଲେ ଜମାରୁ ବି ଖାଇବାକୁ ଭଲ ଲାଗେନି। କଲରା ଏମିତି ପୁରା ଶୁଖିକି ଭଲ ଭାବରେ ଭାଜି ହେଇଗଲେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, କଲରାର ମୁଁ ଚାପି ଚାପିକି ଦେଖୁଛି, ଟୋଟାଲି ପାଣି ନାହିଁ, ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆସନ୍ତୁ ଆମେ ୟାକୁ ପ୍ଲେଟକୁ କାଢି ନେବା ଆଉ ନେକ୍ସଟ କଲରାକୁ ପକେଇକି ଭାଜିବା। ଯାହା ବି ଟିକେ ଟିକେ ପାଣି ଅଛି ମୁଁ ତାକୁ ଚାପି ଚାପିକି ସବୁ ପାଣିକୁ ମାରି ଦଉଛି। ଏବେ ତାକୁ ପ୍ଲେଟକୁ କାଢି ନେବା। ଏବେ କଲରା ପୁରା ଭଲ ଭାବରେ ହେଇଗଲାଣି। ଏବେ ଗୋଟେ ଗୋଟେ କଲରାକୁ ବାହାର କରିକି ନେକ୍ସଟ କଲରାକୁ ଆମେ କଡ଼େଇରେ ତେଲ ଦେଇକି ପକେଇଦବା। ଏବେ ଦେଖନ୍ତୁ, ସେ କଲରାକୁ ବାହାର କରିକି ପୁଣି ମୁଁ 3ଟି କଲରା ଆଉ ରହିଯାଇଥିଲା, ସେଇ କଲରା 3ଟିକୁ ଆମେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏବେ ଆମର କଲରା ଭାଜିକି ପୁରା ରେଡି ହେଇଗଲା। ଏବେ ଆମେ ଗୋଟା ପରେ ଗୋଟା କଲରା ପ୍ଲେଟକୁ କାଢି ନେବା। କାଢି ନେଲା ପରେ ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି କଲରା, ଜମାରୁ ବି ପିତା ଲାଗିବନି। ଆପଣମାନେ ଥରେ ଏହାକୁ ଟ୍ରାଏ କରିକି ଦେଖନ୍ତୁ। ଦେଖନ୍ତୁ, ଧରିବା ପାଇଁ ତାର ଲାଙ୍ଗୁଡ଼ ବି ମୁଁ ବାହାର କରିନାହିଁ, ଧରିବା ପାଇଁ ପୁରା ସହଜ। ଏମିତି ଆପଣମାନେ ଚାହିଁଲେ ଯେମିତି ବନେଇବାକୁ ଚାହୁଁଛନ୍ତି।